କୁହାଯାଏ, ଭଗବାନଙ୍କ ଦ୍ୱିତୀୟ ରୂପ ହେଉଛନ୍ତି ଡାକ୍ତର, କାରଣ ସେ ଆମକୁ ନୂଆ ଜୀବନ ଦେଇଥାନ୍ତି। ଯଦି କାହାର ଦେହ ଅସୁସ୍ଥ କିମ୍ବା କିଛି ବଡ଼ ଧରଣର ରୋଗ ହୋଇଥାଏ, ତେବେ ଡାକ୍ତରଙ୍କ ଚିକିତ୍ସା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଏ। କେହି କେହି ଡାକ୍ତର ତ ଚୁଟକିରେ ରୋଗ ଦୂର କରିଥାନ୍ତି। ଆଜି ଆମେ ଏଭଳି ଜଣେ ଡାକ୍ତରଙ୍କ କଥା କହୁଛୁ, ଯାହାଙ୍କ ବିଷୟରେ ଶୁଣିବା ପରେ ଆପଣ ବି କହିବେ କି ଇଏ ସତରେ ଜଣେ ଦ୍ୱିତୀୟ ଭଗବାନ। ଡାକ୍ତରୀ ପାଠ ପଢ଼ି ସେ ସ୍ୱାସ୍ଥ୍ୟ ସେବା ତ ଯୋଗାଇ ଦେଉଛନ୍ତି, ହେଲେ ଜଣେ ନିସ୍ୱାର୍ଥପର ଡାକ୍ତର ହିସାବରେ ଖୁବ୍ ନାଁ କମେଇଛନ୍ତି। କେବଳ ଯେ ରୋଗୀ ଦେଖିଦେଲେ ଜଣେ ଭଲ ଡାକ୍ତରରେ ପରିଗଣିତ ହେବ ତା ନୁହେଁ, ତାଙ୍କ ଆଚାର ବ୍ୟବହାର, ରୋଗୀଙ୍କ ପ୍ରତି ସେବା ମନୋଭାବରୁ ହିଁ ଭଲ ଡାକ୍ତର ବୋଲି ଜଣାପଡ଼ିଥାନ୍ତି। ଏମିତି ଜଣେ ସେବକ ହେଉଛନ୍ତି ଡାକ୍ତର ତାପସ ରଞ୍ଜନ ସେନାପତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 12ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ଡାକ୍ତର ତାପସ ରଞ୍ଜନ ସେନାପତି ସପ୍ତାହକୁ 3 ଦିନ ରୋଗୀ ସେବା ଯୋଗାଇଥାନ୍ତି। ଅନ୍ୟ ଦିନ ଅଫିସ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯେଉଁ 3 ଦିନ ରୋଗୀ ଦେଖନ୍ତି, ସକାଳ 8ଟାରୁ ବସିଯାଆନ୍ତି ଯେ ସରିବା ସମୟ କିଛି ଠିକଣା ନଥାଏ। ବହୁ ଦୂର ଦୂରାନ୍ତରୁ ରୋଗୀ ଆସି ପହଞ୍ଚିଥାନ୍ତି। ଯେଉଁ ଅଭାବୀ ଓ ଗରିବ ଲୋକ ଚିକିତ୍ସା ପାଇଁ ଆସନ୍ତି, ତାଙ୍କର ଗାଡ଼ି ଖର୍ଚ୍ଚ ଓ ଖାଇବାକୁ ଦେଇ ଛାଡ଼ିଥାନ୍ତି। ସରକାର ଯୋଗାଇ ଦେଉଥିବା ଔଷଧ ବାଦ କିଛି ଔଷଧ ଦରକାର ପଡ଼ିଲେ ନିଜ ହାତରୁ ଖର୍ଚ୍ଚ କରି କିଣିକି ରୋଗୀକୁ ଦେଇଥାନ୍ତି।
ନୟାଗଡ଼ରୁ ତା ଘରକୁ ଫେରାଇ ଦେଲେ, କହିଲେ ଯେ ସିଏ ଆଉ ବଞ୍ଚିବ ନାହିଁ। ତ ମୁଁ ତାକୁ ନିଜେ ଭଡ଼ା କରିକି ଅଟୋରେ ଘରୁ ଆଣିକି ଏଠି ଆଡ଼ମିସନ୍ କରିଛି। 18-19 ଦିନ ହେଲାଣି ସେ ଟ୍ରିଟମେଣ୍ଟ ଚାଲିଛି। ଆଉ ସିଏ ବର୍ତ୍ତମାନ ରିକଭରି। GCS ଯାହାର 3 ଥିଲା, GCS ମାନେ ଆମର ଗୋଟେ ଗ୍ଲାସ୍ଗୋ କୋମା ସ୍କେଲ୍ ଅଛି, ଅଲମୋଷ୍ଟ କୋମା ଷ୍ଟେଜ୍ରେ ଥିଲା ସିଏ। ତାକୁ ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ଦେଇକି ବ୍ଲଡ଼ ଏଇଠି ଲଗା ହେଇଛି, ନୟାଗଡ଼ରୁ ଆଣିକି ଏଇଠି ଲଗା ହେଇଛି। ଏବେ ସେ ପେସେଣ୍ଟ GCS 11 12କୁ ଇମ୍ପ୍ରୁଭ୍ କଲାଣି, ଡାକିଲେ ଶୁଣୁଛି, କଥା ହେଉଛି, ଆଉ ହେମୋଗ୍ଲୋବିନ୍ ବି ଇମ୍ପ୍ରୁଭ୍ କଲାଣି। ମୁଁ ତାକୁ 4-5 ଦିନ ଭିତରେ ଡିସଚାର୍ଜ କରିବି। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଦୁଇ ନାତି ଡାକ୍ତର ହୁଅନ୍ତୁ, ଡାକ୍ତର ହେଇକି ତାଙ୍କ ଗାଁର ସବୁ ଓଡ଼ିଶା ସାରା ସେବା କରନ୍ତୁ। ମୋର ଦୁଇ ଭାଇ ଡାକ୍ତର, ମୋ ସାନ ଭାଇ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛି SCBରେ କ୍ୟାନ୍ସର ଡିପାର୍ଟମେଣ୍ଟରେ। ଦୁଇ ଭାଇ ଡାକ୍ତର ଆମେ। ସେଇଟା ମୋ ଜେଜେଙ୍କ ଉପରେ ମୁଁ ଇନ୍ସପାୟାର। ମୁଁ ସବୁଆଡ଼େ, ମୋର କାମାକ୍ଷାନଗରରେ ଫ୍ରି କ୍ଲିନିକ୍ ଅଛି, ରେମୁଣାରେ ଫ୍ରି କ୍ଲିନିକ୍ ଅଛି, ଆଉ ଏଠି ଆମର ଶରଣକୁଳରେ ଯେଉଁ ବଡ଼ପୁଟ ଛକ, ସେଠି ଫ୍ରି କ୍ଲିନିକ୍ ଅଛି।
ଏଭଳି ଏକ ଡକ୍ଟର ଆସିଛନ୍ତି, ଯିଏକି ନିଜ ହାତରୁ ବି ପେସେଣ୍ଟକୁ ନିଜ ହାତରୁ ଖର୍ଚ୍ଚ କରିକି ବି ଦେଖାଉଛନ୍ତି। ଏଠି ଏବେ ତ ଜଳନ୍ତ ଉଦାହରଣ ଦେଖିଲେ, ଏଠି ଜଣେ ଏବେ ପେସେଣ୍ଟ ପଡ଼ିଛନ୍ତି। ମୋ ବାପା ବି ଏଇଠି ଟ୍ରିଟମେଣ୍ଟ ହେଇକିରି ବହୁତ ଭଲ ହେଇକିରି ଯାଇଥିଲେ। ଆଉ ଏଭଳିଆ ଡକ୍ଟର ଆମେ ଦୀର୍ଘ ଦିନ ପରେ ଦେଖୁଛୁ ଏ ଶରଣକୁଳରେ। ଆମେ ଚାହୁଁଛୁ ଯେ ସେ ସବୁଦିନ ପାଇଁ ଏଇଠି ରେଗୁଲାର ହେଇକି ଆସନ୍ତୁ। ଏବେ ବି ତ ଯେତିକି ଦିନ, ଏବେ ବି ଯେଉଁ ସୋମବାରରୁ ଶନିବାର ଯାଏଁ ଆସୁଛନ୍ତି, ତ ଦେଖୁଛନ୍ତି କେଉଁ ଭଳିଆ ଭିଡ଼ ହେଉଛି। ନୟାଗଡ଼ର ପେସେଣ୍ଟ ବି ଏଠିକି ଆସୁଛନ୍ତି, ଓଡ଼ଗାଁ ପେସେଣ୍ଟ ବି ଏଠିକି ଆସୁଛନ୍ତି, ବହୁତ ଦୂରର ପେସେଣ୍ଟ ବି ଏଠିକି ଆସୁଛନ୍ତି। ତେଣୁ ଏଇଭଳିଆ ସାର୍ଙ୍କୁ ଏଇଠି ହିଁ ରଖାଯାଉ। ବ୍ୟବହାର ବହୁତ ବଢ଼ିଆ ସାର୍। ଦେଖୁଥିବେ, ପେସେଣ୍ଟ ଯଦି ବାହାରେ ଅଛନ୍ତି ବୋଲି ବି ସେ ସିଟ୍ରୁ ଉଠିକି ଆସିକି ବି ଦେଖୁଛନ୍ତି। ପଇସା ପତ୍ର କାହାଠୁ ନେବାର ଆମେ ଦେଖିନୁ କେବେ। ନିଜ ହାତରୁ ବି ଖର୍ଚ୍ଚ କରିକି ପେସେଣ୍ଟକୁ ଦେଖନ୍ତି।
ପିଲାଦିନୁ ଜେଜେବାପାଙ୍କ ଆଦର୍ଶରେ ବଢ଼ିଛନ୍ତି ସେ। ରୋଗୀ ସେବା, ବିଶେଷ କରି ନିସ୍ୱାର୍ଥପର ସେବା ଯୋଗାଇ ଦେବା ପାଇଁ କହିଥିଲେ। ତାଙ୍କ କଥା ମାନି ଶରଣକୁଳ ନିକଟ ବଡ଼ପୁଟରେ ମାଗଣା କ୍ଲିନିକ୍, କାମାକ୍ଷାନଗର ରେମୁଣାଠାରେ ଛୁଟି ଦିନରେ ମାଗଣା ରୋଗୀ ସେବା ଯୋଗାଇ ଦେଇ ଆସୁଛନ୍ତି। ତାଙ୍କ ହାତରେ ହଜାର ହଜାର ରୋଗୀ ଭଲ ହୋଇଛନ୍ତି ଓ ଅନେକ ମାଗଣା ଚିକିତ୍ସା ପାଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ଯେତେବେଳେ ଆଜ୍ଞା ଘରେ ପାଟି ପଡ଼ିଗଲା, ତାଙ୍କୁ ଧରିକି ଆସିଲି ଶରଣକୁଳ। ଶରଣକୁଳରେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକରି ସାର୍ ଏଠୁ ଅଫର୍ କରିଦେଲେ ନୟାଗଡ଼। ନୟାଗଡ଼ ନେଇଗଲି। ନୟାଗଡ଼ ନେଇକି ଯିବାରେ 6 ଦିନ ରହିବା ପରେ ଟିକେ କମିଲା ଯେମିତି, ଘରକୁ ଧରିକି ଆସିଲି ହେରି। ଘରକୁ ଧରିକି ଆସିଲା ପରେ ଆଉ ଥରେ ପାଟି ପଡ଼ିଗଲା। ଆଉ ଥରେ ଯେତେବେଳେ ପାଟି ପଡ଼ିଗଲା, ଏଇ ଶରଣକୁଳ ଆଣିଲି। ଶରଣକୁଳରୁ ଆଉ ଥରେ ନୟାଗଡ଼ ନେଇକି ଗଲି। ଆଉ ଥରେ ନୟାଗଡ଼ ସେ କହିଲେ କି ନାଇଁ, ଇଏ ଆଉ କଣ୍ଡିସନ୍ ନାହିଁ, ତୁମେ ନେଇକି ଘରକୁ ଯାଅ ହେରି। ଫେର ଏଠୁ ଘରକୁ ଆଣିଲି। ଆଉ ଥରେ ଏଠୁ ଗଲୁ ଆମେ, ଏଇ ଶରଣକୁଳ ଆସିଲୁ। ଶରଣକୁଳରୁ ଏଠୁ 6 ନମ୍ବର ଆମକୁ ନେଇକି ଛାଡ଼ିଲେ। ସେଠୁ ଧରିକି ଆଜ୍ଞା ଘରକୁ ଆଇଲି। ଘରେ ଆସିବା ପରେ ଏଠୁ ଶୁଣିଲି ଯେ ଭୁବନେଶ୍ୱର ତାପସ ସାର୍ ଯେଉଁ ଏଇଠିକି ଆସୁଛନ୍ତି, ତାପସ କୁମାରର, ତାପସ ରଞ୍ଜନ ସେନାପତି, ତାଙ୍କୁ ଆମେ ଯେତେବେଳେ ଶୁଣିଲି ଭଲ ଡକ୍ଟର ଆସୁଛନ୍ତି ବୋଲି, ଧରିକି ଏଠିକି ଆସିବାରେ ବର୍ତ୍ତମାନ ବର୍ଷେ ହେଲା ତାଙ୍କ ମେଡ଼ିସିନରେ।
ଆଉ ରୋଗୀ ମୋର କଣ୍ଡିସନକୁ ଆସୁଛି।
ଆଜ୍ଞା, ଆମେ ରହିଲୁଣି 15 ଦିନ ହେଲା। ଲେଖିଦେଇଥିଲେ, ଯିବା ଆସିବା କରୁଥିଲୁ। 7 ଦିନ ଯିବା ଆସିବା କଲୁ। ସେଠୁ କହିଲେ ତମେ ରହିଯାଅ 7-8 ଦିନ, ଟିକେ ଆରାମ ହେଲେ ଯିବ। ଏବେ ଆମେ 7-8 ଦିନ ହେଲା ବି ରହିଲୁଣି ତାଙ୍କ ଥୋରେ ରହିକି। ଦେହ ମନେକର ଗୋଟେ ଜଙ୍ଘରୁ ଆଉ ଗୋଟେ ପୁଟିଆରେ ମାଂସ କଟା ହେଇକି ପଡ଼ିଥିଲା, ସେଇ ଜାଗାଟା ଶୁଖି ପାରୁନଥିଲା। ଶୁଖି ନ ପାରିବାରୁ ଏଇଠି ରଖିଲେ। ତାପରେ ଏବେ ମଳିନ ପଡ଼ି ଆସିଲାଣି ଆଉ ତାଙ୍କ ମେଡ଼ିସିନ ଲେଖାରେ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।